କ'ଣ ଧୋନି ଆଉଟ୍ ହେଇଗଲା? ହେଁ? ଓହୋ, ଗଲା ଖେଳ ଗଲା, ଆଉ ଖେଳ ଜମିବ ନାହିଁ। ଆଚ୍ଛା କହିଲୁ, ଇଏ ଏବେ ବ୍ୟାଟିଂ କିଏ କରୁଛି?
ଆରେ ହେଇ, କ'ଣ ଘଣ୍ଟା ହେଲା ଗପୁଛୁ ମ? ମୋବାଇଲରେ ଗପୁଛୁ ନା ଏ କାମ କରିବାକୁ ଆଇଛୁ ବା?
ସାଙ୍ଗ, ଟିକେ ଲାଇନରେ ରହ।
ଆରେ ଯା ଜଲ୍ଦି, ସେ ଲୁହା ଛଡ଼ ଗୁଡ଼ା ଆଣେ।
ଓହୋ, କରୁଛି କରୁଛି।
କାମ ସାରିକି ଖାଇବାକୁ ଯିବ ନା ନାଇଁ? ଭୋକ ହେଲାଣି ପୁରା।
ଆରେ ମୋ ସାଙ୍ଗକୁ ଟେଲିଫୋନ କରିଥିଲି, କେତେ ସ୍କୋର ହେଲା? ଆଜି ପାର ଗୋଟା ଦମଦାର ମ୍ୟାଚ୍ ଚାଲିଛି ତ। ହଁ, ନଉଛି ନଉଛି, ବାଉଳା କାହିଁ ହଉଛ? ହଁ ସାଙ୍ଗ, ଆରେ କିଏ ସ୍କୋର କେତେ ହେଲା?
ଘର ତିଆରି ସମୟରେ ଯଦି ପାଖରେ ବିଦ୍ୟୁତ ତାର ଯାଇଥାଏ, ତେବେ କାମ କରିବା ସମୟରେ ସତର୍କତାର ସହିତ କାମ କରିବା ଉଚିତ। ସାମାନ୍ୟ ସତର୍କତାର ଅଭାବ ଧନ ଜୀବନ ହାନିର କାରଣ ହୋଇଥାଏ। ସଦା ବିଦ୍ୟୁତ ସୁରକ୍ଷା ପାଳନ କରନ୍ତୁ, ଜୀବନ ଏବଂ ଧନ ସମ୍ପତ୍ତିକୁ ରକ୍ଷା କରନ୍ତୁ।